ମହାମାରୀ ସହ ଭୋଗରାଇରେ ଏବେ ଅମ୍ଫାନର ପ୍ରଭାବ। ବାତ୍ୟା ଅମ୍ଫାନର ପ୍ରଭାବରେ ଭୋଗରାଇରେ ବ୍ୟାପକ କ୍ଷୟକ୍ଷତି ଘଟିଛି। ବଡ଼ ବଡ଼ ଗଛ ଉପାଡ଼ି ପଡ଼ି ବହୁ ଘର ଭାଙ୍ଗି ଯାଇଛି। ବର୍ଷା ପବନରେ ବହୁ ପାନବରଜ ମଧ୍ୟ ଧ୍ୱସ୍ତବିଧ୍ୱସ୍ତ ହୋଇଯାଇଛି। ବ୍ୟାପକ ଅଞ୍ଚଳ ଜଳମଗ୍ନ ହେବାରୁ ଧାନ ଏବଂ ଚିନାବାଦାମ ଚାଷ କ୍ଷତିଗ୍ରସ୍ତ ହୋଇଛି। ପାଚିଲା ଧାନ ବିଲରେ ଭାସୁଛି। ଫଳରେ ଚାଷୀ ମୁଣ୍ଡରେ ଚଡ଼କ ପଡ଼ିଛି। ଦୀଘା, ତାଳସାରୀ ଏବଂ ଉଦୟପୁର ବେଳାଭୂମିରେ ଉଚ୍ଚ ଜୁଆର ମାଡ଼ରେ ସମୁଦ୍ର ପାଣି ବିଭିନ୍ନ ସ୍ଥାନରେ ଗ୍ରାମ ମଧ୍ୟକୁ ମାଡ଼ି ଆସିଛି। ବିଦ୍ୟୁତ୍ ସେବା ବିଚ୍ଛିନ୍ନ ହୋଇପଡ଼ିଛି। ନଡ଼ିଆ ଗଛ ଏବଂ ଗୁଆ ଗଛ ଉପାଡ଼ି ହୋଇପଡ଼ିଛି। ସାହାବାଜିପୁର, ହାସିମପୁର ସମେତ ଦକ୍ଷିଣ ଭୋଗରାଇର 10ଟି ପଞ୍ଚାୟତର 24 ଗୋଟି ଗାଁର 5000 ଲୋକଙ୍କୁ 9 ଗୋଟି ବାତ୍ୟା ଆଶ୍ରୟସ୍ଥଳୀ ଏବଂ 30 ଗୋଟି ସ୍କୁଲକୁ ସ୍ଥାନାନ୍ତରିତ କରାଯାଇଥିଲା। କ୍ଷତିଗ୍ରସ୍ତ ଚାଷୀ ଏବଂ ଘର ଭାଙ୍ଗିଯାଇଥିବା ସାହାଯ୍ୟ ପାଇଁ ଅନ୍ନପୂର୍ଣ୍ଣା ପଣ୍ଡା, ପ୍ରଫୁଲ୍ଲ ପ୍ରଧାନ, ଖଗେନ୍ଦ୍ର ପାଳ, ଅମୂଲ୍ୟ ଧଡ଼ା ପ୍ରମୁଖ ଦାବି କରିଛନ୍ତି।
ଗଛ ପଡ଼ିକି ମୋ ଘର ଭାଙ୍ଗିଛି, ମୋ ଛାତ ଭାଙ୍ଗିଛି। ସାରା ରାତି ବଇଛି ଛୁଆ ନେଇକି, ଶୋଇ ନାହିଁ ସାରା ରାତି। ମୋତେ କିଛି ସରକାରୀ ସାହାଯ୍ୟ ମିଳୁ, ନହେଲେ ମୁଁ ମରିଯିବି, ଖାଇତେ ପାଇବିନି।
ଭୋଗରାଇରୁ ସୁଭାଷ ଦାସଙ୍କ ରିପୋର୍ଟ, ଫୋକସ୍ ବାଲେଶ୍ୱର।